ପଦ୍ମ ପୁରସ୍କାରର ନାମର ଅପବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ଆଇନଜୀବୀ ଓ ସମ୍ବିଧାନ ବିଶେଷଜ୍ଞ। ସମ୍ବିଧାନର ଧାରା 18 କ ଅନୁଯାୟୀ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ କିମ୍ବା ପଦ୍ମ ପୁରସ୍କାରର କୌଣସି ବ୍ୟକ୍ତିବିଶେଷଙ୍କର ନାମ ପୂର୍ବରୁ ବା ନାମ ପରେ ବ୍ୟବହାର କରାଯିବ ନାହିଁ। ଯଦି କେହି ଏଭଳି ବ୍ୟବହାର କରୁଛନ୍ତି, ତେବେ ଏହା ସମ୍ବିଧାନର ଧାରା 18 କର ଉଲ୍ଲଂଘନ ବୋଲି ଧରାଯିବ। ଏବୋଲିସନ୍ ଅଫ୍ ଟାଇଟେଲରେ ଏ ସମ୍ପର୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। 1995 ମସିହାରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ପ୍ରଦାନ କରି କହିଥିଲେ ଯେ କୌଣସି ବ୍ୟକ୍ତି ଏହାର ଅପବ୍ୟବହାର କରିପାରିବେ ନାହିଁ। ଯଦି ଅପବ୍ୟବହାର ହୁଏ, ତେବେ ଏହା ପ୍ରତ୍ୟାହାର ମଧ୍ୟ କରାଯାଇପାରିବ। ପାର୍ଲାମେଣ୍ଟରେ ମଧ୍ୟ ଏକ ପ୍ରଶ୍ନର ଉତ୍ତରରେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ହଂସରାଜ ଗଙ୍ଗାରାମ ଆହିର ମଧ୍ୟ ସମାନ କଥା କହିଥିଲେ।
ଆପଣଙ୍କର ଗୋଟେ ଲୋକ PhD କରୁଛି, ଡକ୍ଟରେଟ୍ ପାଉଛି, ସେଇଟା ତାର ନିଜସ୍ୱ ଉପଲବ୍ଧି, ରାଷ୍ଟ୍ର ତାକୁ ଦେଇନାହିଁ। ସୋ ସେ କ୍ଷେତ୍ରରେ ତାର ନିଜର ଡକ୍ଟରେଟ୍ ରଖିବ। ଯେମିତି ଡିଫେନ୍ସ ସର୍ଭିସେସରେ ର୍ୟାଙ୍କଟାକୁ ରଖାଯାଏ, ଆଗରେ କ୍ୟାପ୍ଟେନ୍, ଆଡ଼ମିରାଲ ଇତ୍ୟାଦି ରଖାଯାଏ, ସେଇଭଳି ତାଙ୍କର ସେଠି ମିସେସ୍, ମିଷ୍ଟର ଲେଖାଯାଏ ନାହିଁ। ତେଣୁ ପଦ୍ମ ଆୱାର୍ଡ଼ ଯିଏ ବି ପାଉଛନ୍ତି, ଏଭଳି କରିବା ଉଚିତ ନୁହଁ। ଯଦି କେହି କରୁଛନ୍ତି, ଧରା ପଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆୱାର୍ଡ଼ଟିକୁ ୱିଡ୍ର କରିନେବା ପ୍ରୋଭିଜନ୍ ରହିଛି।
ଲେଖିବା ଉଚିତ ନୁହେଁ, ସେଟା ଲେଖିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ମନା କରିଛନ୍ତି। ପାର୍ଲାମେଣ୍ଟରେ ବି ଆଲୋଚନା କ୍ରମରେ ପ୍ରଶ୍ନ ଉତ୍ତର ବି ମନା ବାହାରିଛି, ଲେଖିବା ଉଚିତ ନୁହେଁ। ଆଉ ମୁଁ ଭାବୁଛି ଲେଖିବା ଉଚିତ ନୁହେଁ, ଲେଖିବାଟା ଭୁଲ।
1955 ମସିହାରୁ ଏପର୍ଯ୍ୟନ୍ତ ଦେଶରେ 53 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତରତ୍ନ, 336 ଜଣଙ୍କୁ ପଦ୍ମବିଭୂଷଣ, 1320 ଜଣଙ୍କୁ ପଦ୍ମଭୂଷଣ ଓ 3531 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରାଯାଇଛି। ଦେଶରେ ପଦ୍ମ ପୁରସ୍କାର ଚୟନ ପାଇଁ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥାନ୍ତି, ଯେଉଁଥିରେ ରାଷ୍ଟ୍ରପତିଙ୍କ ସଚିବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, ଗୃହ ସଚିବଙ୍କ ସମେତ ଆଉ କିଛି ବିଶିଷ୍ଟ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ନାମ ସୁପାରିଶ କରିଥାଏ। ପୁରସ୍କାର ପ୍ରଦାନ କରାଗଲା ବେଳେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଥାଏ। ହେଲେ କିଛି ବ୍ୟକ୍ତି ଭାବପ୍ରବଣତା ବଶତଃ ହେଉ ବା ଅଜ୍ଞତା ବଶତଃ ଏହିଭଳି ସମ୍ମାନର ଅପବ୍ୟବହାର କରିବା ନଜିର ରହିଛି। ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶିଷ୍ଟ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ।
ଲୋକେ ଜାଣିବା ଦରକାର। ଲୋକେ, ସାଧାରଣ ଲୋକ ଜାଣନ୍ତିନି ଯେ ଏଇଟା ଏମିତି ହେବା ଉଚିତ ନୁହେଁ ବୋଲି। ସେଇଟା ଜାଣିଲା ପରେ ତାହେଲେ ମୁଁ ଭାବୁଛି ହୁଏତ କିଛି କମି ଯାଇପାରେ।
କେବଳ 1978, 1989 ଏବଂ 1993ରୁ 1997 ମସିହାକୁ ଛାଡ଼ିଲେ ପ୍ରତିବର୍ଷ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ଦେଶରେ ସାଧାରଣତନ୍ତ୍ର ଦିବସର ପୂର୍ବଦିନ ସନ୍ଧ୍ୟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଥାଏ। ମାର୍ଚ୍ଚ କିମ୍ବା ଜୁଲାଇ ମାସରେ ଦେଶର ରାଷ୍ଟ୍ରପତି ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।